ତାପରେ ପୂଜା କଲି।
ଜୟ ପୁଞ୍ଜିପଥର ବାବା କି। ରାବଣ ଦୋର ଗଲା ବେଲକେ ଏଇଟା ବାଟେ ଗୋଟେ ଜାଗାରେ ଅଟକିକିରି ଖରାର ମଜା ନେବାର ସାଙ୍ଗେ ସାଙ୍ଗେ ଚଲପାର ବ୍ୟବସ୍ଥା ହେବା ଇନେ। ଆସୁନ୍ ରାବଣ ଦରରେ ଆରୁ ଭବାନୀପାଟଣାର ଭାଗୀରଥି ପାର୍କରେ କାଣା କାଣା ଅଛି ଦେଖମା ଆମର ମୋହନୀଲ ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ଜାନୁଆରୀର ଫାର୍ଷ୍ଟ ୱିକ୍ ଟିକେ ଟାଇଟ୍ ଥିଲା ବୋଲିକିରି ପ୍ରୋଗ୍ରାମକେ ଏକ୍ସଟେଣ୍ଡ କରିକିରି ଏଇଟା ସେକେଣ୍ଡ ୱିକ୍ର ରବିବାର ଦିନ ରଖା ହେଇଛେ। ତ ନଦୀ ନାଲ ଝାରପତ୍ରା ବୁଲବାର ସାଙ୍ଗେ ସାଙ୍ଗେ ମନ୍ଦିର ଆର୍ ଭଲ ଭଲ ଜାଗା କାଣା ଅଛି କଳାହାଣ୍ଡି ଡିଷ୍ଟ୍ରିକ୍ଟର ସବୁ ଆମର ମୋହନୀଲ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଦେଖମା। ଏଇଟା ଘର ପରିବାର ସଙ୍ଗେ ବରଷକେ ଥରେ ଗୋଟେ ଦିନ ଏନ୍ଜୟ କରବା ଲାଗି ସମୟ ବାହାର କରାହେଇଛେ। ରବିବାର ଯେହେତୁ ଆଜ ଛୁଟି, ଛୁଟିକେ ଆମେ ଏନ୍ଜୟ କର୍ମା। ଆର୍ ସବୁ ପିଲା ଛୁଆମାନଙ୍କର କାଣା କାଣା ପସନ୍ଦ ଖାଦ୍ୟ ପାନୀୟ ସାଙ୍ଗେ କାଣା କାଣା ଜାଣିଛନ୍, ତାଙ୍କର ଟ୍ୟାଲେଣ୍ଟ ଅଛି, ହିଡେନ୍ ଟ୍ୟାଲେଣ୍ଟ ବାହାର କର୍ମା ଆମର ମୋହନୀଲ ୟୁଟ୍ୟୁବ୍ ଚ୍ୟାନେଲରେ। ଜୁହାର, ଶୁଭ।
ସେ ନଦୀ କେ ନଦୀ କେ ଏଇଟା।
ସିନ୍ଧେକେଲାରୁ ଭବାନୀପାଟଣା ଗଲା ବେଲକେ ମଝାମଝି ଏଇଟା ଗୋଟେ ବଡ଼ ନଦୀଟେ ପଡ଼ିছে ଆର୍ ତାର ବ୍ରିଜ ଉପରେ ଏଇଟା ଆମର ଗାଡ଼ି ଯାଉଛି। ଭବାନୀପାଟଣାର କେଶରୀ ମନ୍ଦିର ଏଇଟା। ଆଜି ଗୋଟେ ଶୁଭ ଅବସର କଳାହାଣ୍ଡି ଜିଲ୍ଲାର ପ୍ରଖ୍ୟାତ ଦେବୀ ମା ମାଣିକେଶ୍ୱରୀ ଦେବୀର ପୀଠକେ ପହଞ୍ଚିଛୁ ଆମେ। ଆରୁ ଆମେ ମଣ୍ଡଳରୁ ମାଣିକେଶ୍ୱରୀ ମାକେ ଦର୍ଶନ କରବାର ଲାଗି ଯେନ୍ଟା ମନସ୍କାମନା ମାଗିକିରି ଯାଇଥିଲୁ ମାର ପାଁ ତଲେ ମୁଡ଼ିଆ ମାରିକିରି, ଆସୁନ୍ ଆଜି ଏଇ ଅଞ୍ଚଳରେ କାଣା କାଣା ଭଲ ଭଲ ଜିନିଷ ଦେଖମା। ତ ସୁଖ ଶାନ୍ତିର ବର ମାଗିକିରି ମହାପ୍ରଭୁକେ ଇନୁ ଆମେ ଯାଉଛୁ। ଆଜି ବହୁତ ଭାଗ୍ୟବାନ ଆମର ଟିମ୍ ଯେତେ ଆଇଛୁ ମା ମାଣିକେଶ୍ୱରୀ ମନ୍ଦିରକେ ଯାଇକିରି ତାଙ୍କୁ ଦର୍ଶନ କରିପାରନା। ଆମେ ଏଇଟା ଭବାନୀପାଟଣାର ମାଣିକେଶ୍ୱରୀ ମନ୍ଦିରର ମୁଖ୍ୟ ଯେନ୍ଟା ଗେଟ୍, ସେ ଗେଟ୍ ଠାନେ ଅଛୁ। ଆର୍ ମାଣିକେଶ୍ୱରୀଙ୍କର କୃପା ଏନ୍ତା ଆମର ଉପରେ ଥାଉ, ସବୁଠାନେ ସୁଖ ଶାନ୍ତିର ବାର୍ତ୍ତା ମିଲୁ ଆର୍ ସବୁ ଶୁଭେ ଶୁଭେ କଟୁ ବୋଲିକିରି ଆଶା ଆର୍ ବିଶ୍ୱାସ। ଜୟ ଜୟ ମା ମାଣିକେଶ୍ୱରୀ ଦେବୀ କି ଜୟ। ଏନ୍ତା ଗଲି କନ୍ଦି ରାସ୍ତା ଦେଇକିରି ଇନୁ ଆର୍ 5 କିଲୋମିଟର ଅଛି ରାବଣ ଦୀରକେ ବୋଲଛନ୍ ଇନ ଯେନ୍ମାନଙ୍କୁ ବୁଝାବୁଝି କରୁଛେ। ଠିକ୍ ଅଛି, ଚାଲୁନ୍ ଦେଖମା କାଣା ସୁବିଧା ଅସୁବିଧା ଅଛି ଯେ ସେନେ। ବନେ ଭିତରେ ଅଛେ ନି ହୋ ଭବାନୀପାଟଣା ତୁ। ଫାଇନାଲି ପହଞ୍ଚି ଗନୁ ରାବଣଧର ଜଳପ୍ରପାତକେ 11 ବଜେ। ଫାଇନାଲି ଆମେ ରାବଣଧର ଜଳପ୍ରପାତକେ ପହଞ୍ଚି ଯାଇଛୁ। ଏଇଟା ଭବାନୀପାଟଣାରୁ ନିୟର ଆବାଉଟ୍ 15 କିଲୋମିଟର ଡିଷ୍ଟାନ୍ସ। ପ୍ରକୃତରେ ନେନ୍ ପାଁ ତଲେ ମୁଡ଼ିଆ ମାରିକିରି ଆସୁନ୍ ଗାଧି ପାଧିକିରି ବୁଲାବୁଲି କର୍ମା। ଚାରିକୁତି ଦୂର ସେନ୍ତା ଅଛି। ଶିବ ମହାପ୍ରଭୁ ବି ପୂଜା ପାଉଛନ୍। ଏଇଟା ରାବଣ ଦର ଜଳପ୍ରପାତ। ଜଳପ୍ରପାତ ଭବାନୀପାଟଣାରୁ 15 କିଲୋମିଟର ଡିଷ୍ଟାନ୍ସ ଏଇଟା ବୁଲବା ଲାଗି ଆଇଛୁ। ଆର୍ ଆସୁନ୍ ଏନେ ଗାଧମା, ମଜା କର୍ମା ଆରୁ ଚାରିକୁତି କାଣା ଅଛି ଗଛ ପତର ନଦୀ ନାଲ ଝରଣା ସବୁକେ ଦେଖମା ଆର୍ ବୁଲି ବୁଲା କରି ଯିମା। ରାବଣ ଦର ଜଳପ୍ରପାତ ଏଇଟା। ଦେଖୁନ୍, ଏଇଟା ସେନ୍ତା ଝରଣା ଝରଝର ହେଇକିରି ବହୁଛେ। ଆମର ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଆମେ ଦର୍ଶନ କରିପାରମା। ଗାଧଲା ପରେ ଗୋଟେ ନିଅ। ଜୟ ଗୁରୁ। ରାବଣଦର ଜଳପ୍ରପାତ। ଜୁହାର। ଭବାନୀପାଟଣାରୁ 15 କିଲୋମିଟର ଡିଷ୍ଟାନ୍ସ କଭର କରିକିରି ଫାଇନାଲି ଆମେ ରାବଣ ଦରକେ ପହଞ୍ଚି ଯାଇଛୁ। ଆରୁ ଗଧା ପଧା ସାରିଲା ପରେ ଇନ ଦେଖମା କାଣା କାଣା ଆରୁ ଜିନିଷ ମାନେ ଅଛେ, ପାର୍କ ଅଛେ।
ଆର୍ ଗଲା ବେଲକେ ଖାନା ପିନା ସାରିକିରି ଭାଗୀରଥି ପାର୍କ, ଭବାନୀପାଟଣା ଆରୁ ଆର୍ ଯେନ୍ ଭଲ ଭଲ ଜାଗା ମାନେ ଅଛେ କଳାହାଣ୍ଡି ଜିଲ୍ଲାର ଦେଖିକିରି ଯିମା। ଆରୁ ନୂଆ ବର୍ଷର ଏନ୍ଜୟ କରବାର୍ ଲାଗି ଗୋଟେ ଦିନ ବାହାର କରିଥିଲୁ, ଆଜି ରବିବାର ଦିନ। ମନିଲ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକ ପାଠକମାନଙ୍କୁ ଦେଖୁନ୍, ଏଇଟା ଆମର ରାବଣଧାର, ଯେନ୍ଟାକି ତାମାନେ ଝରଣା। ଏଇଟା ପୁରା ପ୍ରକୃତି ନାରାୟଣ ପାହାତଲେ କେନ୍ତା ତାମାନେ ତାର ଶବଦ ଅଛେ ଆର୍ କେନ୍ତା ନଦୀ ନାଲ ଜଙ୍ଗଲ ମାନଙ୍କର ଭିତରେ ଶିବ ମହାପ୍ରଭୁ ସେନେ ପୂଜା ପାଉଛନ୍। ଆରୁ ନୂଆ ନୂଆ ଜିନିଷ ମାନେ ଆମର ଚ୍ୟାନେଲରେ ଏନ୍ତା ଦେଖବାର୍ ଲାଗି ଆସୁନ୍, ଆମକୁ ସପୋର୍ଟ କରୁନ୍, ଲାଇକ୍ କମେଣ୍ଟ ସେୟାର କରବାର୍ ସାଙ୍ଗେ ସାଙ୍ଗେ ଆମକୁ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ ବୋଲିକିରି ଆଶା ଆର୍ ବିଶ୍ୱାସ। ଜୁହାର ସୁବ୍ଦି। ଏଇଟା ଆମର ଏଇଟା ହାତ ଟେକିଛନ୍ ଆମର ବୁଲୁ ଭାଇ ଆର୍ ତାଙ୍କର ଫ୍ୟାମିଲି। ଆମର ଚ୍ୟାନେଲ ତି ସେମାନେ ବି ଆସୁଛନ୍। ଏଇଟା ଦେଖୁନ୍, ପୁରା ଜୋରଦାର ଦୃଶ୍ୟ। ଏଇଟା ପୁରା ଶିବ ମହାପ୍ରଭୁ ପାଖାପାଖି ପହଞ୍ଚିଲେନ ଦର୍ଶନ କରବା ଲାଗି। ରାବଣଧାର ଜଳପ୍ରପାତର ପୁରା ଟିପି ତକ ଚଢିଛନ୍। ଏନ୍ଜୟ କର ଭାଇ। ଏଇଟା ରାବଣଧାର ଜଳପ୍ରପାତର ପୁରା ପାଖେ ପାଖେ ଶିବ ବାବା ଅଛନ୍। ତାକୁ ମୁଡ଼ିଆ ମାରିକିରି ଆସନ୍, ଏନେ ବୁଲା କେନ୍ଦ୍ରା କରବାର ସାଙ୍ଗେ ସାଙ୍ଗେ ଏନର ପ୍ରକୃତି ନାନୀ ଦୃଶ୍ୟକେ ଆମର କ୍ୟାମେରା ଆମେ ଫର୍ଷ୍ଟ କରି ଆପଣମାନଙ୍କୁ ଦେଖାମୁ। ଜୟ ଜୟ ଭୋଲେନାଥ। ସିଆଡ଼କେ ଟିକେ ଦେଖାବେ। ମେନ୍ ଝରଣା ଯେନ୍ଟା ଏଇଟା ତାର ଫଟୋ ସାଙ୍ଗେ ଏନେ ଗାଧିକିରି ଆମେ ଯେନ୍ ମଜା କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଭିଡ଼। ଏଇଟା 2 ନମ୍ବର ୱିକ୍ରେ ପିକନିକ୍ ପ୍ରୋଗ୍ରାମ କରିଥିଲୁ ଜାନୁଆରୀ ମାସ। ବୁଲବାର୍ ଲାଗି ବହୁତ ବଢ଼ିଆ ଲାଗୁଛି। ଘର ପରିବାର ସାଙ୍ଗେ ଦିନେ ଏନ୍ତା ବୁଲି ଗଲେ ମନ ପୁରା ଝାଡ଼ ଲାଗବାର ସାଙ୍ଗେ ସାଙ୍ଗେ ମନ ଭିତରେ ଯେତେ ରାଗ ରିସା ଥିସି ତ ସବୁ ମେଟି ଯାଏସି। ଆର୍ ଭୋଲାନାଥକେ ଫେର ଥରେ ମୁଡ଼ିଆ ମାରି ଆସୁନ୍, ଦେଖମା କଳାହାଣ୍ଡି ଜିଲ୍ଲାରେ ଆର୍ କାଣା କାଣା ଭଲ ଜିନିଷ ଅଛି। ଜୟ ଜୟ ଭୋଲେନାଥ।
ଇମିଡ଼ିଏଟ୍ କଲେ ତାଙ୍କର ପ୍ରାଣ ପଳେଇବ ଯେନ୍ ଦରଜ କଲେ। ଆମେ କେତେଟା ଫ୍ୟାମିଲି।
ଦେଖା ଦେ।
ଇଟା ରାବଣ ଦରରେ ଗୋଟେ ମିନି ପାର୍କ ଅଛେ। ଗାଧି ଗୁଧା ସାରିଲା ପରେ ସେନେ ଟିକେ ଏଇଟା ଝୁଲାରେ ଆନନ୍ଦ ନେଲା ବେଲର ସମୟଟା ବଢିଆ ଲାଗୁଛି। ବାକି ପରିବେଶଟା ଆଜି ବଢିଆ ଲାଗୁଛି। ଥଣ୍ଡା ମୌସମ ବି ଯାଇ ବସଲାନ। ଇହାଦେ ଆମେ ଯେନ୍ ଟାଇମ୍ ପହଞ୍ଚିଛୁ, ଗାଧି ପାଧିକିରି ସବକର ସାଙ୍ଗେ ବୁଲି ବୁଲାକିରି ଖାନା ପିନା ଖାଇକିରି ଇହାଦେ ଯିମା ଭବାନୀପାଟଣା, ଭାଗୀରଥି ପାର୍କ ଆରୁ ଆଖର ପାଖର ଯେତେ ଭଲ ଭଲ ଜାଗା ଅଛି ବୁଲମା। ସମକୁ ଆସୁନ୍ ଆମର ମନିଲହ ୟୁଟ୍ୟୁବ ଚ୍ୟାନେଲ ଟି ଇ ସବୁ ଜିନିଷ ଦେଖମା। ଜୁହାର ସୁବ୍ଦି। ଫାଇନାଲି ଖାନା ଖାଇବା ଲାଗି ହୋଟେଲ ଡିଙ୍ଗଡଙ୍ଗ, ଯେନ୍ଟା କି ଭବାନୀପାଟଣାର ଫେମସ୍ ହୋଟେଲ କେ ପହଞ୍ଚି ଯାଇଛୁ। ଆର୍ ଏଇଟା ଆମର ଆଲୋକ ଭାଇ ସଜେଷ୍ଟ କରିଛନ୍ତି, ଏଇ ହୋଟେଲରେ ଆମେ ଖାନା ପିନା କରୁଛୁ, ଭଲ ଅଛି ବୋଲିକିରି। ତ ଏଇନା ଖାନା ପିନା କରିସାରିଲା ପରେ ଭାଗୀରଥି ପାର୍କ ଯିମା। ଆର୍ ଆସୁନ୍, ଖାନାରେ କାଣା କାଣା ବନିଛେ ଏଇନେ ଖାଇମା ଆର୍ ମଜା କର୍ମା। Let's enjoy. ଫୁଲି ଝରନ୍ ଏନେ ପହଞ୍ଚିଛୁ। ଚାଲୁନ୍, ଭିତରେ କାଣା କାଣା ଅଛି ଯେ ଦେଖମା। ଫୁଲି ଝରନ୍କେ ପହଞ୍ଚିଛୁ। ଫୁଲି ଝରନ୍ ଭିତରେ କାଣା କାଣା ଅଛି ଦେଖମା ଆରୁ ବୁଲାବୁଲି ଟିକେ କର୍ମା ପିଲା ଛୁଆମାନଙ୍କ ସାଙ୍ଗେ। ଫୁଲି ଝରନ୍ ଚାଲ।
ଏ ବୁୟା ଦେସା ଭାଇ ରାତ ଧନ ବେଟା।
ସେଟାରେ ଦିଅର ଭଲ।
ପାହାଡ଼ ଦେଖ, ପାହାଡ଼।
এটা আমার মাখনু দিয়ার।
ଆଉ ପଛକେ ଏଟା I love ଫୁଲି ଝରନ୍ ଯେନ୍ ଲେଖା ହେଇଛି, ହେନକେ ପହଞ୍ଚିନୁ। ଆର୍ ଇହାଦେ ଦେଖମା, ଏନେ ଝରଣା ଅଛି ବୋଲଛନ୍। ଝରଣା ପାଖକେ ଯାଇକିରି ଦେଖମା ଆରୁ ବୁଲାବୁଲି କରିକିରି ଫେର୍ ନିଜ ନିଜର କାମରେ ଲାଗମା। ସବୁ ଭଲ ଭଲ ଜିନିଷ ଏନେ ବୁଲବାର୍ ଲାଗି ମିଲୁଛେ। ପହଞ୍ଚିଛୁ। ଆର୍ ଏଇନା ଦେଖୁନ୍, ଶିବ ବାବାକେ ଏନେ ପୂଜା କରାହଉଛି। ଏବେ ଶିବ ବାବାକେ ଦର୍ଶନ କର୍ମା ଆରୁ ଝରଣା ନିକେ ଯିମା, ଭଲ ମନ୍ଦ ବୁଝାବୁଝି କର୍ମା ଆରୁ ଆଗକେ ଯିମା। ଏଟା ପୁଲି ଝରଣାର ଝରଣା ତଲେ ତଲେ ଏଇଟା ଅଛୁ। ଦେଖୁନ୍, ପାହାଡ଼ ଉପରେ କେନ୍ତା ଝରଣା ବହୁଛେ। ଆର୍ ଏଇ ଜାଗାର ନାଁ ହଉଛେ ଫୁର୍ଲି ଝରନ୍, ଯେନ୍ଟା କି ଆମେ ଭବାନୀପାଟଣାରୁ ଏଠିକେ ଆଇଛୁ। ଆରୁ କଳାହାଣ୍ଡି ଜିଲ୍ଲାର ସବୁ ମେନ୍ ମେନ୍ ଜାଗା ମାନଙ୍କର ଭିତରେ, ଦର୍ଶନୀୟ ସ୍ଥାନ ଭିତରେ ଫୁର୍ଲି ଝରନ୍ ବି ଗୋଟେ ମେନ୍ ଜାଗା, ଯେନ୍କି ପ୍ରକୃତି ରାନୀର ପାହା ତଲେ ଝୁଲା କେନ୍ଦ୍ରା କରିକିରି ତାର ସାଙ୍ଗେ ମଜା ନେବାର ଏଇଟା ଗୋଟେ ଦୂର। ଆରୁ ଦେଖୁନ୍, କେନ୍ତା ପାଏନ୍ ଉପରୁ ବହୁଛନ୍। ଫୁର୍ଲି ଝରନ୍ର ଆଖେ ପାଖେ ଯେତେ ଜାଗା ମାନେ ଅଛି ସବୁ ଆପଣଙ୍କୁ ଆମର କ୍ୟାମେରାମ୍ୟାନ୍କେ ମୁଁ କହିମି ଦେଖାବେ ସବୁ। ଆଖର ପାଖର ଜାଗା ମାନେ ଟିକେ ଦେଖ, ଭ୍ୟୁ ଉପରୁ କେନ୍ତା ପାଣି ଆଉଛେ, ଗାଧବାର ବି ସୁବିଧା ଅଛି। ଆର୍ ବ୍ୟାରିକେଡର ସୁବିଧା କରାହେଇଛି ଏଇନେ, ନୀତି ନିୟମକୁ ମାନିକିରି ଚଲବା ବୋଲିକିରି। ଆରୁ ସଫା ସୁତୁରା ରଖମା ଆରୁ ବାହାର ସମସ୍ତଙ୍କୁ ସଚେତନ କର୍ମା, ନିଜେ ସଫା ରହମା ସାଙ୍ଗେ ସାଙ୍ଗେ। ଆମର ମନିଲ ୟୁଟ୍ୟୁବ ଚ୍ୟାନେଲରେ ଆମର ଆଖପାଖ ଯେତେ ଦର୍ଶନୀୟ ଜାଗା ଅଛି, ସେ ଜାଗା ମାନେ ବୁଲାବୁଲି କରିବା ଭିତରେ ଏଇଟା ଫୁଲି ଝରଣା, ମେନ୍ ଝରଣାର ତଲକେ ଇହାଦେ ଆମେ ପହଞ୍ଚିଛୁ। ଆରୁ ତାର ଦୂରରୁ ଆସନ୍, ଆମର ମନିଲ ଚ୍ୟାନେଲଟି ଆପଣମାନେ ଉପଭୋଗ କରିବେ। ଦେଖୁନ୍, କେନ୍ତା ସାଉଣ୍ଡ ବି କେନ୍ତା ହଉଛେ ତାର।
ଉପରୁ ପାଣି ଯେହେତୁ ଖସିକି ତଲେ ପଡୁଛେ, ବହୁତ ସୁନ୍ଦର ଦୃଶ୍ୟ ତଥା ପ୍ରକୃତିର ଲୀଳା ଖେଳା କେତେ ମହାନ ଯେ ଆଜି ଆମେ ବୁଲାବୁଲି କଲା ଭିତରେ ଜାଣିପାରୁଛୁ। ଆର୍ ପରିବେଶକେ ସଫାସୁତୁରା ରଖିକିରି ସରକାରୀ ନୀତି ନିୟମ ମାନିକିରି ସବୁ ଜାଗା ବୁଲମା। ଜୁହାର।